ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ଏ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ପଞ୍ଚମ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣ ଶ୍ରୀଯୁକ୍ତ ଅଧରଙ୍କ ଘରେ ନରେନ୍ଦ୍ର ଆଦି ଭକ୍ତଙ୍କ ସଙ୍ଗରେ। ନରେନ୍ଦ୍ର ଆଦି ଭକ୍ତଙ୍କ ସଙ୍ଗରେ କୀର୍ତ୍ତନ ଆନନ୍ଦରେ ସମାଧି ମନ୍ଦିରରେ। ଠାକୁର ଶ୍ରୀରାମକୃଷ୍ଣ ଶ୍ରୀଯୁକ୍ତ ଅଧରଙ୍କ ଘରର ବୈଠକଖାନାରେ ଭକ୍ତମାନଙ୍କ ସଙ୍ଗରେ ବସିଛନ୍ତି। ବୈଠକଖାନା ଦ୍ୱିତଳ ଉପରେ। ଶ୍ରୀଯୁକ୍ତ ନରେନ୍ଦ୍ର, ମୁଖାର୍ଜୀ ଭ୍ରାତୃଦ୍ୱୟ, ଭବନାଥ, ମାଷ୍ଟର, ଚୁନିଲାଲ, ହାଜରା ପ୍ରଭୃତି ଭକ୍ତମାନେ ତାଙ୍କ ପାଖରେ ବସିଛନ୍ତି। ସମୟ 3ଟା ହେବ। ଆଜି ଶନିବାର, ଭାଦ୍ରବ 22 ଦିନ, 6 ତାରିଖ ସେପ୍ଟେମ୍ବର 1884 ଖ୍ରୀଷ୍ଟାବ୍ଦ, କୃଷ୍ଣ ପ୍ରତିପଦ ତିଥି। ଭକ୍ତମାନେ ପ୍ରଣାମ କରୁଛନ୍ତି। ମାଷ୍ଟର ପ୍ରଣାମ କଲା ପରେ ଠାକୁରେ ଅଧରଙ୍କୁ କହୁଛନ୍ତି, ନିତାଇ ଡାକ୍ତର କ'ଣ ଆସିବେ ନାହିଁ? ଶ୍ରୀଯୁକ୍ତ ନରେନ୍ଦ୍ର ଗୀତ ଗାଇବେ, ତାହାର ଆୟୋଜନ ହେଉଛି। ତାନପୁରା ବାନ୍ଧିବାକୁ ଯାଇ ତାର ଛିଣ୍ଡିଗଲା। ଠାକୁରେ କହୁଛନ୍ତି, ଆରେ କ'ଣ କଲୁ? ନରେନ୍ଦ୍ର ବାୟାଁ ତାବଲା ବାନ୍ଧୁଛନ୍ତି। ଠାକୁରେ କହୁଛନ୍ତି, ତୋର ବାୟାଁ ଯେପରି ଗାଲରେ ଚଟକଣା ମାରୁଛି। କୀର୍ତ୍ତନ ଶ୍ରେଣୀର ଗୀତ ସମ୍ବନ୍ଧରେ କଥା ହେଉଛି। ନରେନ୍ଦ୍ର କହୁଛନ୍ତି, କୀର୍ତ୍ତନରେ ତାଳ ସମ ଏସବୁ ନାହିଁ, ତେଣୁ ଏତେ ପପୁଲାର, ଲୋକେ ଭଲ ପାଆନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏପରି କ'ଣ କହିଲୁ? କରୁଣ ବୋଲି ଲୋକମାନେ ଏତେ ଭଲ ପାଆନ୍ତି? ନରେନ୍ଦ୍ର ଗୀତ ଗାଉଛନ୍ତି, ସୁନ୍ଦର ତୁମର ନାମ ଦିନ ଶରଣ ହେ, ଯିବ କି ହେ ଦିନ ମୋର ବିଫଳେ ଚାଲି, ଦିବାନିଶି ଅଛି ପ୍ରଭୁ ତବ ଆଶାପଥ ଚାହିଁ। ଶ୍ରୀରାମକୃଷ୍ଣ ହାଜରାଙ୍କ ପ୍ରତି ସହାସ୍ୟ କହୁଛନ୍ତି। ପ୍ରଥମେ ଏହି ଗୀତ ବୋଲନ୍ତି। ନରେନ୍ଦ୍ର ଆଉ ଗୋଟିଏ ଦୁଇଟା ଗୀତ ଗାଇବା ପରେ ବୈଷ୍ଣବ ଚରଣ ଗୀତ ଗାଉଛନ୍ତି। ଚିନିବ କେମନେ ହେ ତମାଏ, ଅହେ ବଙ୍କୁରାয় ଭୁଲେ ଆଛ ମଥୁରାয়, ହାତୀ ଚଢ଼ା ଜଡ଼ା ପରା ଭୁଲେଛ କି ଧେନୁ ଚୋରା, ବ୍ରଜের ମାଖନ ଚୁରି କରା ମନେ କିଛି হয়। ଶ୍ରୀରାମକୃଷ୍ଣ କହୁଛନ୍ତି, ହରି ହରି ବଲରେ ବୀଣେ ଏଇଟା ଥରେ ହେଉନା। ବୈଷ୍ଣବ ଚରଣ ଗାଉଛନ୍ତି, ହରି ହରି ବଲରେ ବୀଣେ ଶ୍ରୀହରି ଚରଣ ବିନେ ପରମ ତତ୍ତ୍ୱ ଆର୍ ପାବିନେ, ହରି ନାମେ ତାପ ହରେ ମୁଖେ ବଲ ହରି ହରେ କୃଷ୍ଣ ହରେ, ହରି ଯଦି କୃପା କରେ তবে ভবে আর ভাবিনে, দিনে একবার হরি বল হরি নাম বিনে নাহি সম্বল, দাস গোবিন্দ জয় দিন গেল আকুলে যেন ভাসিনে। ଗୀତ ଶୁଣୁ ଶୁଣୁ ଠାକୁର ଶ୍ରୀରାମକୃଷ୍ଣ ଭାବାବିଷ୍ଟ ହୋଇ କହୁଛନ୍ତି, ଆହା ଆହା, ହରି ହରି କହ। ଏହି କଥା କହୁ କହୁ ଠାକୁରେ ସମାଧିସ୍ଥ ହେଲେ। ଭକ୍ତମାନେ ଚତୁର୍ଦିଗରେ ବସିଛନ୍ତି ଓ ଦର୍ଶନ କରୁଛନ୍ତି। ଘର ଲୋକରେ ପରିପୂର୍ଣ୍ଣ ହୋଇଅଛି। କୀର୍ତ୍ତନିଆ ଏହି ଗୀତ ସମାପ୍ତ କରି ନୂଆ ଗୀତ ଧରିଲେ। ଶ୍ରୀ ଗୌରାଙ୍ଗ ସୁନ୍ଦର ନବ ନଟବର ତପତ କାଞ୍ଚନ କାଇ। କୀର୍ତ୍ତନିଆ ଯେତେବେଳେ ଡୁହା ଗାଉଛନ୍ତି, ହରି ପ୍ରେମର ବନ୍ୟା ଭାସିଯାଏ, ଠାକୁର ଦଣ୍ଡାୟମାନ ହୋଇ ନୃତ୍ୟ କରିବାକୁ ଲାଗିଲେ। ପୁଣି ବସି ବାହୁ ପ୍ରସାରିତ କରି ଡୁହା ଗାଉଛନ୍ତି, ଏକବାର ହରି ବଲରେ। ଠାକୁରେ ଗାଉ ଗାଉ ଭାବାବିଷ୍ଟ ହେଲେ ଓ ମୁଣ୍ଡ ତଳକୁ କରି ସମାଧିସ୍ଥ ହେଲେ। ତକିଆଟି ସମ୍ମୁଖରେ, ତାହା ଉପରେ ଶିରଦେଶ ଟଳି ପଡ଼ିଛି। କୀର୍ତ୍ତନିଆ ପୁଣି ଗାଉଛନ୍ତି, ହରି ନାମ ବିନା ଆଉ କି ଧନ ଅଛି ଏ ସଂସାରେ, ବଲ ମାଧାଇ ମଧୁର ସ୍ୱରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୀତ ହରି বলে আমার গৌর নাচে, নাচের গৌরাঙ্গ আমার হেমগিরির মাঝে, রাঙ্গা পায়ে সোনার নুপুর রুনুঝুনু বাজে ଇତ୍ୟାଦି। ସେହି ଅପୂର୍ବ ନୃତ୍ୟ ଦେଖି ନରେନ୍ଦ୍ର ପ୍ରଭୃତି ଭକ୍ତମାନେ ଆଉ ସ୍ଥିର ରହିପାରିଲେ ନାହିଁ। ସମସ୍ତେ ଠାକୁରଙ୍କ ସଙ୍ଗରେ ନାଚିବାକୁ ଲାଗିଲେ। ନାଚୁ ନାଚୁ ଠାକୁରେ ଏକା ବେଳକେ ସମାଧିସ୍ଥ ହେଉଛନ୍ତି। ଯେତେବେଳେ ଅନ୍ତର୍ଦଶା, ମୁହଁରେ ଗୋଟିଏ କଥା ନାହିଁ। ଭକ୍ତମାନେ ତାଙ୍କୁ ଘେରି ନାଚୁଛନ୍ତି। କିଛି କ୍ଷଣ ପରେ ଅର୍ଦ୍ଧବାହ୍ୟ ଦଶା, ଚୈତନ୍ୟ ଦେବଙ୍କର ଯେପରି ହୁଏ, ସଙ୍ଗେ ସଙ୍ଗେ ଠାକୁର ସିଂହ ବିକ୍ରମରେ ନୃତ୍ୟ କରୁଛନ୍ତି। ସେତେବେଳେ ମଧ୍ୟ କଥା ନାହିଁ, ପ୍ରେମରେ ଉନ୍ମତ୍ତ ପ୍ରାୟ।
ଯେତେବେଳେ ଟିକିଏ ପ୍ରକୃତିସ୍ଥ ହେଉଛନ୍ତି, ସଙ୍ଗେ ସଙ୍ଗେ ଥରେ ଡୁହା ଗାଉଛନ୍ତି। ଆଜି ଅଧରଙ୍କର ବୈଠକଖାନା ଘର ଶ୍ରୀବାସଙ୍କ ଅଗଣା ହୋଇଛି। ହରିନାମର ରୋଳ ଶୁଣିପାରି ରାଜପଥରେ ଅସଂଖ୍ୟ ଲୋକ ଜମିଯାଇଛନ୍ତି। ଭକ୍ତଙ୍କ ସଙ୍ଗରେ ଅନେକ କ୍ଷଣ ନୃତ୍ୟ ପରେ ଠାକୁରେ ପୁଣି ଆସନ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମଧ୍ୟ ଭାବାବେଶ। ସେହି ଅବସ୍ଥାରେ ନରେନ୍ଦ୍ରଙ୍କୁ କହୁଛନ୍ତି, ସେଇ ଗୀତଟି আমায় ଦେ ମା ପାଗଲ କରେ। ଠାକୁରଙ୍କ ଆଜ୍ଞା ପାଇ ନରେନ୍ଦ୍ର ଗୀତ ଗାଉଛନ୍ତି, ଦେ ମା ମୋତେ ପାଗଳ କରି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଉ ସେଇ ଗୀତଟି ଚିଦାନନ୍ଦ ସିନ୍ଧୁନୀରେ। ନରେନ୍ଦ୍ର ଗାଉଛନ୍ତି, ଚିଦାନନ୍ଦ ସିନ୍ଧୁନୀରେ ପ୍ରେମାନନ୍ଦ ଲହରୀ, ମହାଭାବ ରସଲୀଳା କି ମାଧୁରୀ ମରି ମରି ଇତ୍ୟାଦି। ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କ ପ୍ରତି, ଆଉ ଚିଦାକାଶେ? ନା, ସେଇଟା ବଡ଼ ଲମ୍ବା ନା। ଆଚ୍ଛା, ଟିକିଏ ଆସ୍ତେ ଆସ୍ତେ। ନରେନ୍ଦ୍ର ଗାଉଛନ୍ତି, ଚିଦାକାଶେ ହେଲା ପୂର୍ଣ୍ଣ ପ୍ରେମ ଚନ୍ଦ୍ରୋଦୟ ହେ, ଉଛୁଳିଲା ପ୍ରେମ ସିନ୍ଧୁ କି ଆନନ୍ଦମୟ ହେ। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ଆଉ ସେଇଟା ହରିରସ ମଦିରା। ନରେନ୍ଦ୍ର ଗାଉଛନ୍ତି, ହରି ପ୍ରେମ ଅମୃତ ପିଇ ମମ ମାନସ ମାତରେ, ବାରେ ମାତ୍ର ଲଟି ଅବନୀ ତଳେ ହରି ହରି ବଲି କାନ୍ଦରେ। ଠାକୁରେ ଡୁହା ଗାଉଛନ୍ତି, ପ୍ରେମେ ମତ୍ତ ହଏ ହରି ହରି ବଲି କାନ୍ଦରେ, ଭାବେ ମତ୍ତ ହଏ ହରି ହରି ବଲି କାନ୍ଦରେ। ଠାକୁର ଭକ୍ତମାନେ ଟିକେ ବିଶ୍ରାମ କରୁଛନ୍ତି। ନରେନ୍ଦ୍ର ଆସ୍ତେ ଆସ୍ତେ ଠାକୁରଙ୍କୁ କହୁଛନ୍ତି, ଆପଣ ସେହି ଗୀତଟି ଥରେ ଗାଇବେ? ଶ୍ରୀରାମକୃଷ୍ଣ କହୁଛନ୍ତି, ମୋର ଗଳାଟା ଟିକିଏ ପଡ଼ିଯାଇଛି। କିଛି କ୍ଷଣ ପରେ ଠାକୁରେ ପୁଣି ନରେନ୍ଦ୍ରଙ୍କୁ କହୁଛନ୍ତି, କେଉଁଟି? ନରେନ୍ଦ୍ର କହୁଛନ୍ତି, ଭୁବନ ରଞ୍ଜନ ରୂପ। ଠାକୁର ଆସ୍ତେ ଆସ୍ତେ ଗାଉଛନ୍ତି, ଭୁବନ ସୁନ୍ଦର ଗୌର ନଦିଆକୁ କିଏ ଆଣିଲା ରେ, ନିଜେ ତ ଗଢ଼ିଛି ବିଧି ଦେଖିନାହିଁ, ଗଢ଼ିଛି ସେ ସତ ହେଲେ ଦେଖିନାହିଁ, ଦେଖିଲେ ନଥାନ୍ତା ଛାଡ଼ି। ଠାକୁରେ ଆଉ ଗୋଟିଏ ଗୀତ ଗାଉଛନ୍ତି, ଶ୍ୟାମେର ନାଗାଲ ପେଲୁମ ନାলো ସଇ, আমি কি সুখে আর ঘরে রই, শ্যাম যদি মোর হত মাথার চুল, যতন করে বাঁধ তুম বেশি সই, দিয়ে বকুল ফুল ଇତ୍ୟାଦି। ଗୀତ ସମାପ୍ତ ହେଲା। ନରେନ୍ଦ୍ର, ଭବନାଥ ପ୍ରଭୃତିଙ୍କ ସଙ୍ଗରେ ଠାକୁର କଥା କହୁଛନ୍ତି। ହସି ହସି କହୁଛନ୍ତି, ହାଜରା ନାଚିଥିଲେ। ନରେନ୍ଦ୍ର ସହାସ୍ୟ କହୁଛନ୍ତି, ଆଜ୍ଞା ଟିକିଏ ଟିକିଏ। ଶ୍ରୀରାମକୃଷ୍ଣ ସହାସ୍ୟ, ଟିକିଏ ଟିକିଏ? ନରେନ୍ଦ୍ର ସହାସ୍ୟ, ପେଟ ଓ ଅନ୍ୟ ଗୋଟିଏ ଜିନିଷ ନାଚୁଥିଲା। ଶ୍ରୀରାମକୃଷ୍ଣ ସହାସ୍ୟ, ସେ ତ ଛାଏଁ ଦୋହଲେ, ନ ଦୋହଲାଇଲେ ବି ଛାଏଁ ଦୋହଲେ। ସମସ୍ତଙ୍କର ହସ। ଶଶଧର ଯେଉଁ ଘରେ ଅଛନ୍ତି ସେଠାକୁ ଠାକୁରଙ୍କର ନିମନ୍ତ୍ରଣ ହେବାର କଥା ହେଉଛି। ନରେନ୍ଦ୍ର କହୁଛନ୍ତି, ଘରବାଲା କ'ଣ ଖୁଆଇବେ? ଶ୍ରୀରାମକୃଷ୍ଣ କହୁଛନ୍ତି, ଶୁଣିଛି ତାଙ୍କର ସ୍ୱଭାବ ଭଲ ନୁହେଁ, ଲଚା। ନରେନ୍ଦ୍ର କହୁଛନ୍ତି, ସେଥିପାଇଁ ଶଶଧରଙ୍କ ସହିତ ଯେଉଁଦିନ ପ୍ରଥମ ସାକ୍ଷାତ ହେଲା, ଆପଣ ତାଙ୍କର ଛୁଇଁଥିବା ଗ୍ଲାସରୁ ପାଣି ପିଇପାରିଲେ ନାହିଁ। ଆପଣ କିପରି ଜାଣିଲେ ଯେ ଲୋକଟାର ସ୍ୱଭାବ ଭଲ ନୁହେଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ହାଜରା ଆଉ ଗୋଟିଏ ଘଟଣା ଜାଣନ୍ତି। ସେ ଦେଶରେ ଅର୍ଥାତ୍ ସିହଡ଼ରେ ହୃଦୟର ଘରେ। ହାଜରା କହୁଛନ୍ତି, ସେ ଜଣେ ବୈଷ୍ଣବ, ମୋ ସଙ୍ଗରେ ଦର୍ଶନ କରିବାକୁ ଯାଇଥିଲେ। ଯହୁଁ ସେ ଯାଇ ବସିଲେ, ଏ ତାଙ୍କ ଆଡ଼କୁ ପଛ କରି ବସିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାପରେ ଶୁଣାଗଲା ଯେ ତାଙ୍କର ମାଉସୀଙ୍କ ସଙ୍ଗରେ କ'ଣ ଅବୈଧ ସମ୍ବନ୍ଧ ଥିଲା। ନରେନ୍ଦ୍ରଙ୍କ ପ୍ରତି, ଆଗେ କହୁଥିଲୁ ମୋର ଅବସ୍ଥା ସବୁ ମନର ଗତିକ। ନରେନ୍ଦ୍ର କହୁଛନ୍ତି, କେଜାଣି, ବର୍ତ୍ତମାନ ତ ଅନେକ ଥର ଦେଖିଲି, ସବୁ ମିଳୁଛି। ନରେନ୍ଦ୍ର କହୁଛନ୍ତି, ଠାକୁର ଭାବ ଅବସ୍ଥାରେ ଲୋକଙ୍କର ଅନ୍ତର ବାହାର ସମସ୍ତ ଦେଖିପାରନ୍ତି। ଏଇଟା ସେ ଅନେକ ଥର ମିଳାଇ ଦେଖିଛନ୍ତି। ଠାକୁର ଭକ୍ତମାନଙ୍କ ସେବା ପାଇଁ ଅଧର ଅନେକ ଆୟୋଜନ କରିଛନ୍ତି। ସେ ଏଥର ସେମାନଙ୍କୁ ଆହ୍ୱାନ କରୁଛନ୍ତି। ମହେନ୍ଦ୍ର ଓ ପ୍ରିୟନାଥ ମୁଖାର୍ଜୀ ଭ୍ରାତୃଦ୍ୱୟଙ୍କୁ ଠାକୁର କହୁଛନ୍ତି, କି ହେ, ତୁମେମାନେ ଖାଇବାକୁ ଯିବ ନାହିଁ? ସେମାନେ ବିନୀତ ଭାବରେ କହୁଛନ୍ତି, ଆଜ୍ଞା, ଆମମାନଙ୍କର ଥାଉ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଏମାନେ ସବୁ କରୁଛନ୍ତି, କେବଳ ଏଇଟାରେ ହିଁ ସଙ୍କୋଚ। ଜଣକର ଶ୍ୱଶୁର ଦେଢ଼ଶୁରଙ୍କ ନାମ ହରି କୃଷ୍ଣ, ଏହିପରି ସବୁ। ବର୍ତ୍ତମାନ ହରିନାମ ତ କରିବାକୁ ହେବ, କିନ୍ତୁ ହରେ କୃଷ୍ଣ କହିବାକୁ ବାଟ ନାହିଁ। ତେଣୁ ସେ ଜପ କରୁଛି, ଫରେ ଫୃଷ୍ଟ ଫରେ ଫୃଷ୍ଟ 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 ଫରେ ଫରେ, ଫରେ ରାମ ଫରେ ରାମ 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 ଫରେ ଫରେ। ଅଧର ଜାତିରେ ସୁବର୍ଣ୍ଣ ବଣିକ।
ତେଣୁ ବ୍ରାହ୍ମଣ ଭକ୍ତମାନେ କେହି କେହି ପ୍ରଥମେ ତାଙ୍କ ଘରେ ଆହାର କରିବାକୁ ଇତସ୍ତତଃ କରୁଥିଲେ। କିଛି ଦିନ ପରେ ଯେତେବେଳେ ସେମାନେ ଦେଖିଲେ ସ୍ୱୟଂ ଠାକୁର ଶ୍ରୀରାମକୃଷ୍ଣ ସେଠାରେ ଖାଉଛନ୍ତି, ସେତେବେଳେ ସେମାନଙ୍କର ଚେତନା ହେଲା। ରାତି ପ୍ରାୟ 9ଟା ହେଲାଣି। ନରେନ୍ଦ୍ର, ଭବନାଥ ପ୍ରଭୃତି ଭକ୍ତଙ୍କ ସଙ୍ଗରେ ଠାକୁର ଆନନ୍ଦରେ ସେବା କଲେ। ଏଥର ବୈଠକଖାନାକୁ ଆସି ବିଶ୍ରାମ କରୁଛନ୍ତି। ଦକ୍ଷିଣେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବାର ଉଦ୍ୟୋଗ ହେଉଛି। ଆଗାମୀକାଲି ରବିବାର ଦିନ ଦକ୍ଷିଣେଶ୍ୱରରେ ଠାକୁରଙ୍କର ଆନନ୍ଦ ପାଇଁ ମୁଖାର୍ଜୀ ଭ୍ରାତୃଦ୍ୱୟ କୀର୍ତ୍ତନର ଆୟୋଜନ କରିଛନ୍ତି। ଶ୍ୟାମ ଦାସ କୀର୍ତ୍ତନିଆ ଗୀତ ଗାଇବେ। ଶ୍ୟାମ ଦାସଙ୍କ ପାଖରୁ ରାମ ନିଜ ଘରେ କୀର୍ତ୍ତନ ଶିଖନ୍ତି। ଠାକୁର ନରେନ୍ଦ୍ରଙ୍କୁ କାଲି ଦକ୍ଷିଣେଶ୍ୱରକୁ ଯିବାକୁ କହୁଛନ୍ତି। ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କ ପ୍ରତି, କାଲି ଯିବୁ, ହେଲା ତ? ନରେନ୍ଦ୍ର କହୁଛନ୍ତି, ଚେଷ୍ଟା କରିବି। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଠାରେ ଗାଧୋଇବୁ ଓ ଖାଇବୁ। ଏ ମଧ୍ୟ ହୁଏତ ଯାଇ ଖାଇବେ। ମାଷ୍ଟରଙ୍କ ପ୍ରତି, ତୁମର ବେରାମ ବର୍ତ୍ତମାନ ଛାଡ଼ିଛି ତ? ବର୍ତ୍ତମାନ ପଥ୍ୟ ଖାଉନାହଁ ତ? ମାଷ୍ଟର କହୁଛନ୍ତି, ଆଜ୍ଞା ନା, ମୁଁ ମଧ୍ୟ ଯିବି। ନିତ୍ୟଗୋପାଳ ବୃନ୍ଦାବନରେ ଅଛନ୍ତି। ଚୁନିଲାଲ କେତେକ ଦିନ ହେଲା ବୃନ୍ଦାବନରୁ ଫେରିଛନ୍ତି। ଠାକୁର ତାଙ୍କ ନିକଟରେ ନିତ୍ୟଗୋପାଳଙ୍କର ସମ୍ବାଦ ନେଉଛନ୍ତି। ଠାକୁର ଦକ୍ଷିଣେଶ୍ୱରକୁ ଯାତ୍ରା କରିବେ। ମାଷ୍ଟର ଭୂମିଷ୍ଠ ହୋଇ ତାଙ୍କର ଶ୍ରୀପାଦପଦ୍ମ ମସ୍ତକ ଦ୍ୱାରା ସ୍ପର୍ଶ କରି ପ୍ରଣାମ କଲେ। ଠାକୁର ସ୍ନେହରେ ତାଙ୍କୁ କହୁଛନ୍ତି, ତେବେ ଯାଅ। ନରେନ୍ଦ୍ର ଆଦିଙ୍କ ପ୍ରତି ସସ୍ନେହ, ନରେନ୍ଦ୍ର, ଭବନାଥ ଯାଅ। ନରେନ୍ଦ୍ର, ଭବନାଥ ପ୍ରଭୃତି ଭକ୍ତମାନେ ତାଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କଲେ। ତାଙ୍କର ଅପୂର୍ବ କୀର୍ତ୍ତନାନନ୍ଦ ଓ କୀର୍ତ୍ତନ ମଧ୍ୟରେ ଭକ୍ତଙ୍କ ସଙ୍ଗରେ ଅପୂର୍ବ ନୃତ୍ୟ ସ୍ମରଣ କରି କରି ସମସ୍ତେ ନିଜ ନିଜ ଗୃହକୁ ଫେରୁଛନ୍ତି। ଆଜି ଭାଦ୍ରବ କୃଷ୍ଣ ପ୍ରତିପଦ, ରାତି ଜ୍ୟୋତ୍ସ୍ନାମୟୀ, ଯେପରି ହସୁଅଛି। ଠାକୁର ଶ୍ରୀରାମକୃଷ୍ଣ, ଭବନାଥ, ହାଜରା ପ୍ରଭୃତି ସଙ୍ଗରେ ଭକ୍ତଙ୍କ ସଙ୍ଗରେ ଗାଡ଼ିରେ ଦକ୍ଷିଣେଶ୍ୱର ଅଭିମୁଖେ ଯାଉଛନ୍ତି। ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।